ଶ୍ରୀ ଅରୋବିନ୍ଦୋ ପଣ୍ଡିଚେରୀରେ ରହିବା ସମୟଠାରୁ ତାଙ୍କ ଅସାଧ୍ୟ ଯୋଗ ସାଧନା ଧୀରେ ଧୀରେ ସମଗ୍ର ବିଶ୍ୱରେ ପ୍ରଚାର ପ୍ରସାର ହେବାକୁ ଲାଗିଲା। ଯୋଗ ବଳରେ ସେ ବହୁ ଅସାଧ୍ୟ ସାଧନ କରିପାରୁଥିଲେ। ମାତ୍ର ଶ୍ରୀ ଅରବିନ୍ଦଙ୍କ କର୍ମ ସାଧନା ଅପେକ୍ଷା କରିଥିଲା ଶ୍ରୀମାଙ୍କ ଆଗମନକୁ, ଯିଏକି ତାଙ୍କର ଶ୍ରେଷ୍ଠ ସହକର୍ମୀ ରୂପେ ଅବତୀର୍ଣ୍ଣ ହୋଇଥିଲେ। ଶ୍ରୀମା 1914 ମସିହା ମାର୍ଚ୍ଚ 29 ତାରିଖରେ ଫ୍ରାନ୍ସରୁ ଆସି ପଣ୍ଡିଚେରୀରେ ପଦାର୍ପଣ କଲେ। ସେଦିନ ହିଁ ଶ୍ରୀ ଅରବିନ୍ଦଙ୍କ ପ୍ରଥମ ଦର୍ଶନ ଲାଭ କରିଥିଲେ। ଶ୍ରୀ ଅରବିନ୍ଦଙ୍କୁ ଦର୍ଶନ କରିବା ପରେ ସେ ଯାହା ଅନୁଭବ କରିଥିଲେ, ତା ପରଦିନ ଅର୍ଥାତ୍ 1914 ମସିହା ମାର୍ଚ୍ଚ 30 ତାରିଖ ଦିନ ପ୍ରାର୍ଥନା ସଭାରେ କହିଗଲେ। ପ୍ରାର୍ଥନା ସଭାରେ ତାଙ୍କର ବାଣୀ ଥିଲା, ଧୀରେ ଧୀରେ ଦିଗନ୍ତ ପରିଷ୍କାର ହୋଇଉଠୁଛି, ପଥ ସ୍ପଷ୍ଟ ହୋଇଯାଉଛି। ପ୍ରତି ମୁହୂର୍ତ୍ତରେ ଆମ୍ଭେମାନେ ଚାଲୁଛୁ ନିଶ୍ଚୟତାରୁ ଅଧିକ ନିଶ୍ଚୟତା ଆଡ଼କୁ। ଶତ ଶତ ଜୀବ ଯଦି ଗାଢ଼ତମ ଅଜ୍ଞାନ ମଧ୍ୟରେ ଡୁବି ରହିଥାନ୍ତି, ସେଥିରୁ କିଛି ଯାଏ ଆସେ ନାହିଁ। କାଲି ମୁଁ ଯାହାଙ୍କୁ ଦେଖିଲି, ସେ ପୃଥିବୀ ଉପରେ ବିଦ୍ୟମାନ। ତାଙ୍କର ଉପସ୍ଥିତି ହିଁ ଯଥେଷ୍ଟ ପ୍ରମାଣ ଯେ ଏପରି ଦିନ ଆସିବ ଯେତେବେଳେ ଅନ୍ଧକାର ଆଲୋକରେ ରୂପାନ୍ତରିତ ହେବ। ଶ୍ରୀମା ଶ୍ରୀ ଅରବିନ୍ଦଙ୍କୁ ସ୍ୱୟଂ ଭଗବାନ ରୂପରେ ଦର୍ଶନ ପାଇଥିଲେ। ସେ ତାଙ୍କର ସ୍ୱମତାମତକୁ ବିଭିନ୍ନ ସମୟରେ ପ୍ରାର୍ଥନା କକ୍ଷରେ ତାଙ୍କର ସ୍ୱଚିନ୍ତିତ ମତାମତ ଦେଇଛନ୍ତି। ତାଙ୍କ ଚେତନାରେ ଶ୍ରୀ ଅରୋବିନ୍ଦୋ ହେଉଛନ୍ତି ପ୍ରତ୍ୟକ୍ଷ ଠାକୁର। ସେ ସଂସାରରେ ଜନ୍ମ ନେଇଛନ୍ତି ମାନବର ଦୁଃଖ ସୁଖ ଭଲ ମନ୍ଦ ବୁଝିବା ପାଇଁ। ଶ୍ରୀମା ମଧ୍ୟ ଭଗବାନଙ୍କର ପ୍ରତ୍ୟକ୍ଷ ରୂପ ବହୁବାର ଦର୍ଶନ କରିଛନ୍ତି। 1920 ମସିହା ବେଳକୁ ଶ୍ରୀମା ପଣ୍ଡିଚେରୀ ଆଶ୍ରମର ସମସ୍ତ ଦାୟିତ୍ୱ ନିଜ ହାତରେ ଗ୍ରହଣ କରିସାରିଥାନ୍ତି। ତା ପରଠାରୁ ଶ୍ରୀମାଙ୍କ ଡାଏରୀ ଲେଖା ବନ୍ଦ ହୋଇଗଲା। ସେହି ଦିନରୁ ହିଁ ସେ ନିଜକୁ କର୍ମମୟ ଜୀବନରେ ବିତାଇଲେ। ଶିଷ୍ୟମାନଙ୍କୁ ସନ୍ତାନ ପରି ପାଳିଲେ। କୌଣସି ମୁହୂର୍ତ୍ତରେ କାହାରି ମନରେ ଦୁଃଖ କଷ୍ଟ ଦେଉନଥିଲେ। ଫଳରେ ପଣ୍ଡିଚେରୀ ଆଶ୍ରମର ଅନ୍ତେବାସୀ ମହା ଆନନ୍ଦରେ ଦିନ କାଟୁଥିଲେ।